Hi friends, good morning, welcome back to my channel. ତ ଆଜି ହେଉଛି ମଙ୍ଗଳବାର, ତ ଚୈତ୍ର ମଙ୍ଗଳବାର, ମା ମଙ୍ଗଳା, ମା ତାରିଣୀ ସବୁ ପୂଜା ହୁଏ। ତ ଆଜି ଆମେ ବାହାରିଛୁ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ମନ୍ଦିର ଯିବା, ଟିକେ ପଜିଟିଭିଟି ନେଇକି ଆସିବା। ଯେଉଁ ଯେତେ ନେଗେଟିଭିଟି ଆସୁଛି, ଯାହା ପାଖରୁ ସବୁ ନେଗେଟିଭିଟି ଦୂରକୁ ଯିବ। ଚାଲନ୍ତୁ ଯିବା।
ସେଇଠି ମନ୍ଦିର ପହଞ୍ଚି ଯାଇଥିଲୁ। ପୁଅ ସହିତ ବିକେ ଯାଇଥିଲେ ଭୋଗ ଆଣିବା ପାଇଁ, ସେଥିପାଇଁ ଆମେ ଇଆଡ଼େ ପଳେଇ ଆସିଲୁ। ଆର ସାଇଡ଼୍ରେ ଭୋଗ ଦୋକାନ ଅଛି, ତ ବିକେ ଭୋଗ ନେଇକି ଆସିବେ। ତ ଆସୁ ଆସୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତାରିଣୀ, ମା ତାରିଣୀଙ୍କ ପୂଜା ହେଉଥିଲା ଆଜି ମଙ୍ଗଳବାର ଯେମିତି ଅଛି। ତ ଟିକେ ଆମେ ଲେଟ୍ରେ ଆସିଥିଲୁ, ସେଥିପାଇଁ ଏତେ ଭିଡ଼ ବି ନଥିଲେ। ତାରିଣୀ ମନ୍ଦିରରେ ପୂଜା ସାରିକି ଆମେ ଶିବ ମନ୍ଦିରରେ ବି ପୂଜା କଲୁ। ତାପରେ ଏଇଟା ମନ୍ଦିର ପରିସରରେ ବୁଲୁଥିଲୁ। ପୁରା ପିସଫୁଲ୍ ଜାଗାଟା ଲାଗେ, କାହିଁକିନା ଗଛ ଅଛି, ଚଢ଼େଇ କିଚିରିମିଚିରି ହେଉଥାନ୍ତି। ସବୁ ମନ୍ଦିର ଗୁଡ଼ା ବି ବୁଲାବୁଲି କରୁଥିଲୁ। ତାପରେ ଏଠି ବିକେଙ୍କୁ ଜୋରରେ ଭୋକ ହେଲା, କାହିଁକିନା ଲେଟ୍ରେ ଆସିଥିଲୁ ସେଇଥିପାଇଁ। ଆଉ 10:30, 11ଟା ହେଇଯାଇଥିବ। ସେ କହିଲେ ଭୋଗ ମୁଁ ଟିକେ ପାଇନି, ତାପରେ ଦେଖିବା ଯିବା କ'ଣ କରିବୁ। ଆପଣମାନଙ୍କୁ ଭୋଗ ଦେଉଛନ୍ତି, ଆପଣମାନେ ବି ଭୋଗ ପାଇ ନିଅନ୍ତୁ।
ସବୁ ପୂଜା କରିକି ଆସିକି ଘରେ ବି ପୂଜା ସାରି ଦେଇଛି। ଆଉ ଏବେ ଗୋଟେ ମସ୍ତ ହାୱା ଦେଉଛି, ତ ମୁଁ ଟିକେ ଠିଆ ହେଇଛି, ବହୁତ ଗରମ ହେଉଛି ନା। ତ ଚାଲନ୍ତୁ, ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରେ ଆଉ ରୋଷେଇ ଷ୍ଟାର୍ଟ କରିବ। 11:30 ହେଇଗଲାଣି। ଚାଲନ୍ତୁ ଯିବା।
ଏଇଠି ମୁଁ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଥିଲି। ତାପରେ ଏଇଠି ମୁଁ କାଟୁଥିଲି ତ ତରଭୁଜ ଆଉ ପପେୟା। ତରଭୁଜଟା ଆକ୍ଚୁଆଲି ଫ୍ରିଜ୍ରେ ଥିଲା, ସେଇଥିପାଇଁ କେହି ଖାଇ ହିଁ ପାରୁନାହାନ୍ତି, କାହିଁକିନା ଥଣ୍ଡାଟା ପାଟିରେ ଦେଇ ହେଉନି। ତ ମୁଁ ଭାବିଲି କାଟିକି ସେଗୁଡ଼ା ରଖିଦେଇଥିବି, ତାହେଲେ ଯାହାର ଯେତେବେଳେ ଇଚ୍ଛା ହେବ ସେ ଖାଇବ। ଆଉ ଖାସ୍ କି ପୁଅ ପାଇଁ, ପୁଅ ଫ୍ରିଜ୍ରେ ଥିଲେ ଖାଇଲା ବେଳକୁ ତାକୁ ଥଣ୍ଡା ହେଇଯାଉଛି, ତ ବାହାରେ କାଟିକି ରଖିଦେଇଥିଲେ ସେ ଖାଇବ। ତ ମୁଁ ପପେୟାଟା କାଟିଦେଇଛି, ତାପରେ ଏଠି ତରଭୁଜଟା କାଟୁଛି। ପପେୟାଟା ତ ମୁଁ ଏବେ ଖାଇବି। ଆଉ ମୋତେ କିଛି ବି ଏବେ କ'ଣ ପାଇଁ କେଜାଣି ମୋତେ ବ୍ରେକଫାଷ୍ଟ କିଛି କରିବା ପାଇଁ ଇଚ୍ଛା ହେଉନି। ଯଦି କେତେବେଳେ ଫ୍ରୁଟ୍ସ କିଛି ଥିଲା ଖାଇଦେଉଛି, ବାସ୍। ଚା, ସକାଳୁ ଚା ପିଇଥାଏ, ତାପରେ ଫ୍ରୁଟ୍ସ ଖାଇଦେଉଛି। ମୋତେ ଆଉ ବେଶୀ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ସୋ ମୁଁ ଏଇଟା ପପେୟାଟା ଇଏଟା ପୁରା ମୋର କାଟିବା କମ୍ପ୍ଲିଟ୍ ହେଇଯାଇଛି। ରୋଷେଇ ବି ଲେଟ୍ ହେଲାଣି। ଆଉ ଯେଉଁ ଚୋପା ତାର ବାହାରିଥିଲା, ତାକୁ ପୁଅ ଗାଈ ଖାଇବା ପାଇଁ ଦେଉଥିଲା। ତାପରେ ଏଇଟା ମୋର ତରଭୁଜ କାଟିକି ଭର୍ତ୍ତି କରିକି ରଖିଦେଇଛି। ଯେତେବେଳେ ପୁଅକୁ ବେଶୀ ପସନ୍ଦ ତରଭୁଜ, ତ ଏଇଟା ସେ ତାକୁ ଯେତେବେଳେ ଇଚ୍ଛା ହେବ ସେ ଖାଇବ। ଏଇଠି ସିଏ କହୁଥିଲା, ଆଜି ମୁଁ ମାମା ତୁମକୁ ହେଲ୍ପ କରିବି କହିକି ସିଏ ଝୁଡ଼ଙ୍ଗ ନେଇକି କାଟୁଥିଲା। ଆଉ ତାକୁ ବି ଇଚ୍ଛା କିଛି କାମ କରିବା ପାଇଁ। ଆଉ ଏଇଠି ମୋତେ ଡିହାଇଡ୍ରେସନ୍ ଯେମିତି ଲାଗୁଥିଲା, କ'ଣ ପାଇଁ ଏତେ ଖରା ବି ବଢ଼ିଯାଇଛି ସେଇଥିପାଇଁ ବୋଧେ। ତ ମୁଁ ଏଇଠି ଗ୍ଲୁକୋଜ୍ ପାଣି ପିଉଥିଲି। ମୋର ରୋଷେଇ ବି ସବୁ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଛୁଇଁ ଆଳୁ ସୋରିଷ ଦେଇକି ଏଇଟା ବନେଇଛି ଗୋଟେ, ତାପରେ ଝୁଡ଼ଙ୍ଗ ଭଜା, ଡାଲି, ବାସ୍ ଆଜିର ତାମଝାମ ଏତିକିରେ ପୁରା ଫିନିଶ୍।
ଯାଇକି ପୁଅକୁ ମୁଁ କାରାଟେ କ୍ଲାସ୍ରେ ଛାଡ଼ି ଦେଇକି ଆସିଛି। ଆଉ ଏବେ ମୁଁ ତାପରେ ବିକେକୁ ଫୋନ୍ କରିଥିଲି, ସେ ରେଡ଼ି ହେଇକି ଥିଲେ। ଏବେ ଆମେ ଯାଉଛୁ, ପୁଅର ସ୍କୁଲ ଡ୍ରେସ୍ ଆଣିବାର ଅଛି। କାଲି ସ୍କୁଲ ଡ୍ରେସ୍, ମାନେ ସ୍କୁଲ ଖୋଲିବ, ସରି, କାଲି ସ୍କୁଲ ଖୋଲିବ, ତ ସ୍କୁଲ ଡ୍ରେସ୍ ଆଉ କ'ଣ କ'ଣ ସବୁ ଆଣିବାର ଅଛି। ତ ଚାଲନ୍ତୁ ଯିବା।
ସୋ ଏଇଠି ଆମେ ଡ୍ରେସ୍ ନେଇକି ପଳେଇ ଆସିଲୁ। ମୁଁ କିଛି ବି ସୁଟ୍ କରିନି, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ତାପରେ ଏବେ ଯାଉଛୁ ପୁଅକୁ ଆଣିବା ପାଇଁ। ଏଇଟା ପୁଅକୁ ନେଇକି ପଳେଇ ଆସିଛୁ। ତ ଡାଇରେକ୍ଟ ମୁଁ କାଲି ଆପଣମାନଙ୍କୁ ଦେଖେଇବି ପୁଅର କେଉଁ ଡ୍ରେସ୍ ଆସିଲା କ'ଣ।
नया कुछ पहन कर डालो, जूता, सॉक्स, सब।
ଡ୍ରେସ୍।
ड्रेस।
ସବୁ ପୁଅ ସ୍କୁଲ ଯାଉଛି ସକାଳୁ ସକାଳୁ, ଏବେ ରୁଟିନ୍ ହେଇଗଲାଣି।
ସୋ ପୁଅକୁ ବସ୍ରେ ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ତ ଫାଇନାଲି ୟାର ଟାଇମ୍ ଆସିଗଲା, ଏ ଯେଉଁ ମୁଁ କହୁନଥିଲି ଏଇ କୁଣ୍ଡଟାର ଚେଞ୍ଜ ହେବ ବୋଲି। ତ ମୁଁ ଏଇଟା ଗୋଟେ ମୋ ପାଖରେ ଫାଙ୍କା ଥିଲା କୁଣ୍ଡଟା, ଯେଉଁଥିରେ କି ମୁଁ ସେଇଟା ଏଇଠି ଟ୍ରାନ୍ସଫର୍ କରିଦେବି। କିଛି ବି ଛେଡ଼ ଛାଡ଼ କରିବିନି, କାହିଁକିନା ଏବେ ଖରା ଦିନ, ଯେମିତି ସେମିତି ହିଁ ଦେଇଦେବି। ନହେଲେ ଯଦି ଅଲଗା ଦିନ ହେଇଥିଲେ କୋକୋପିଟ୍ ଫୋକୋପିଟ୍ ଟିକେ ଦେଇକି ଭଲରେ କରନ୍ତି, କିନ୍ତୁ ମୁଁ ରିସ୍କ ନେବା ପାଇଁ ଚାହୁଁନି। ମୋର ଏତେ ବର୍ଷ ପୁରୁଣା ଗଛ, ସେ ବି ପୁଣି ଗିଫ୍ଟେଡ଼, ତ ସେଇଥିପାଇଁ ତାକୁ ଭଲରେ ହିଁ ଯେମିତି ଅଛି ସେ ସେମିତି ଟ୍ରାନ୍ସଫର୍ କରିଦେବି। ଏଇଠି ଯେଉଁ ଆଗରୁ ମାଟି ଥିଲା, ସେଗୁଡ଼ାକୁ ମୁଁ ବାହାର କରିଦେବି। ମୋତେ ଫୁଲ ଗଛ ଲଗାଇବା ହଉ କି ପନିପରିବା ଗଛ କି ଗାର୍ଡ଼େନିଂର କିଛି ବି କାମ ଦେଇଦିଅ, ମୋତେ ବହୁତ ହି ଭଲ ଲାଗେ। ଆଉ ମୋତେ ଯେତେବେଳେ ଟେନସନ୍ରେ ଥାଏ, କିଛି ବି ମାନେ ଭଲ ଲାଗୁନଥାଏ, ମୋତେ ଗାର୍ଡ଼େନିଂ କାମ କଲେ ମୋତେ ବହୁତ ଭଲ ଲାଗେ।
ସୋ ବେଶୀ କଥା ନ ହେଇକି ଚାଲନ୍ତୁ, ଏଇଟାକୁ ମୁଁ କମ୍ପ୍ଲିଟ୍ କରିଦିଏ କାମଟା, ଦେନ୍ ମୁଁ ଗାଧେଇବି। ବହୁତ କିଛି କାମ ଅଛି, ପୁଅକୁ ପୁଣି ୱେଟ୍ କରିବା ପାଇଁ ପଡ଼ିବ। ବେଶୀ ଟାଇମ୍ ଏବେ ଯାଉନି, ଏବେ 7:30ରୁ 10:30, ସେ 10:50, କିନ୍ତୁ ଏଠୁ ଯିବା ପାଇଁ ପଡ଼ୁଛି ତାକୁ 7ଟା ବେଳୁ ବସ୍ରେ। ତ ସେଇଥିପାଇଁ ତାକୁ ପୁଣି ୱେଟ୍ କରିବା ପାଇଁ ପଡ଼ିବ। ସୋ ମୁଁ ଏଗୁଡ଼ା ଜଲ୍ଦି ଜଲ୍ଦି ସାରେ, ଚାଲନ୍ତୁ।
ଏଗୁଡ଼ା କିଛି ଗୋଟାଟା ପାଚିଲାଟା, ଗୋଟା ଭାଙ୍ଗି ଯାଇଥିଲା, ଆଉ ଗୋଟେ ବି ଭାଙ୍ଗି ଯାଇଛି, କିନ୍ତୁ ଇଏ କରିବା ପାଇଁ ଇଚ୍ଛା ହଉନି। ତ ଏଇଟା ଫାଇନାଲ୍ ଲାଗିଯାଇଛି।
ହୋପ୍ ସୋ ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, share and subscribe. Nature sound ଟିକେ ଏନ୍ଜୟ କରନ୍ତୁ।